ନାଗେରୀ ଘଣ୍ଟାରେ ମୋର ଗୋଡ଼ ପୁରା ଇଞ୍ଜର୍ଡ ହେଇଗଲା, ଦେଖିଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଆସିଛି ଗୋଟେ ଅଲଗା ଜାଗାକୁ, ଦେଖନ୍ତୁ ଜଙ୍ଗଲକୁ। ଜଙ୍ଗଲ ସାଇଡ଼୍ରେ ଏଠି ମୋ ପଛ ଆଡ଼େ ଏଠି ଦୁଇ ଜଣ ଅଛନ୍ତି, ଆମେ ତିନି ଜଣ ଟୋଟାଲ୍ ଆସିଛୁ। ତ ଏଇ ଯେଉଁ ସିଡ଼ି ଦେଖାଯାଉଛି, ଏ ପାହାଚ ଉପରେ ଗୋଟେ ହନୁମାନ ଅଛନ୍ତି। ତ ଏ ହନୁମାନ ଉପରକୁ ଆମେ ଯିବୁ। ତ ଆମେ ଆଜି ଯିବୁ, ଦେଖିବା କେମିତି କ'ଣ ଅଛି ଅବସ୍ଥା ତାର। ତ ଆସନ୍ତୁ ଦେଖିବା। ବାଡ଼ି ଗୋଟେ ଗୋଟେ ଭାଙ୍ଗରେ, ଜନ୍ତୁ ଜନ୍ତା କ'ଣ ଥିବେ। ଆମେ ଚାଲ ଯିବା, ଦେଖିବା କେମିତି କ'ଣ ଅବସ୍ଥା ଅଛି ସେଇ ଉପରେ। ଆଗରୁ ଆମେ ଆସୁଥିଲୁ ଚାଲି ଚାଲିକି ସେଇପଟେ ବିଲ ପଟେ। ହାଇ ହାଇ କରିଦେ ଟିକେ।
Hi guys.
ଦେଖ, ତାପରେ ଏଇଭଳିଆ ରାସ୍ତା ହେଇଛି। ଆଉ ଉପରକୁ ଯିବା, ଦେଖିବା କେଉଁ ଭଳିଆ କ'ଣ ସିଷ୍ଟମ୍। ଭୂତ ଗୋଠି ଭଳିଆ ସବୁ ପକାଇ ସାରିଲେଣି। ଆସ ଆସ ଆସ, ଜଲ୍ଦି ଆସ। ଏ ସବୁ ଆଗରୁ ଭଲ ପାହାଚ ଥିଲା, ଏବେ ସବୁ ପଥର ବି ନାହିଁ ଏଠି। ଆଉ ଲୋକ ଯିବା ଆସିବା କରୁଛନ୍ତି ରେ ଉପରକୁ। ତ ଏ ବାଡ଼ିଟା ଭାଙ୍ଗିଲୁ। ଆମର ଗୋଟେ ବାଡ଼ି ଭଙ୍ଗା ହେଲା ସାପ ସୁପା ପାଇଁ। ସାପ ସୁପା ଅଧିକ ଥିବେ ନା, ଜନ୍ତୁ ଅଛନ୍ତି, ଛୋଟ ଛୋଟ ଜନ୍ତୁ। ତୁ ବାଡ଼ି ଭାଙ୍ଗିଲି ଯେ ବାଡ଼ି ଭାଙ୍ଗି ପାରିଲୁନି। ଥାଉ ଥାଉ, ଅଲଗା ଗୋଟେ ଦେଖିବା, ରଖିଦେ। ସେଇଠି ଗୋଟେ ପଡ଼ିଛି ନାଡ଼ ଛତୁ, ଦେଖ ନାଡ଼ ଛତୁ। ଚାଲ, ଆଗକୁ ଚାଲ।
ଚାଲ ଚାଲ ଚାଲ।
ଓ ମାଇ ଗଡ୍, ଚମଡ଼ା ଛାଡ଼ିଗଲା ମୋର। ଏଇଟା କୋଉ ଗଛ? ହଁ ନା, ଏବେ ପାଦ ଗୁଡ଼ାକ ଏଠି।
ଜୟ ବଜରଙ୍ଗବାଲି।
ପୂଜା ହଉଛି ଏବେ ସୁଦ୍ଧା। ହଁ, ଅଛନ୍ତି ଲୋକ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି। ତ ଫ୍ରେଣ୍ଡସ୍, ଏଇଟା ହେଲା ବଜରଙ୍ଗବାଲି, ପୂଜା ପାଉଛନ୍ତି। ସେଠି ଗୋଟେ ହୁଙ୍କା ପୂଜା ହେଉଛି ନା କ'ଣ ସେଠି। ତମର ଏଠି ଖଣ୍ଡିଆ ହେଇଗଲା, ଦେଖନ୍ତୁ। ଠାକୁର ବି ଅଛନ୍ତି ଏଠି, ପୂଜା ହେଉଛି, କିନ୍ତୁ ଲୋକ ଆସୁଛନ୍ତି। କିନ୍ତୁ ଆଗରୁ ଯେଉଁ ଭଳିଆ ଯାତ୍ରା ହେଉଥିଲା, ସେଇଭଳିଆ ଯାତ୍ରା ଆଉ ହେଉନାହିଁ। ଭୋଜି ଭୋଜି ହେଇକି ସବୁ ହେଉଥିଲା ଏଠି। ତ ଠାକୁର ଅଛନ୍ତି, ଠାକୁର ପୂଜା ହେଉଛନ୍ତି। ଏଠି ଗୋଟେ ବର ଗଛ ଅଛି, ବିରାଟ ବଡ଼ ବର ଗଛ, ଦେଖିଦିଅନ୍ତୁ, ବିରାଟ ବଡ଼ ବର ଗଛ। ତ ଏ ସାଇଡ଼୍ ଗୁଡ଼ା ସବୁ ଫୁଲ ଗଛ ଲାଗିଛି, କନିଆର ଫୁଲ, ଟଗର ଫୁଲ ସବୁ ଲାଗିଛି। ସେଇଭଳିଆ ଜାଗା, ଜଙ୍ଗଲ ସାଇଡ଼୍, ଜଙ୍ଗଲ ଉପରେ ଗୋଟେ ଥଳିଟା।
ତ ଏଠିକି ଆସନ୍ତୁ। ଏଇଟା ଯଦି ଆଉ ଟିକେ ଭଲ ଆଗରୁ ଯେମିତି ହେଉଥିଲା ସେମିତି ଯଦି କରିଦିଅନ୍ତି, ତାହେଲେ ବଢ଼ିଆ ହୁଅନ୍ତା, ଯାତ୍ରା ଫାତ୍ରା ଆଉଥରେ ବି ହେଇପାରନ୍ତା। ଆମ୍ବ ଗଛ ଉପରେ ଲାଗିଛି। ଏଇଟା କୋଉ ଫଳ ବେ? କାନ୍ଧିଆ ଗଛ କୋଉଠି ଏଠି ଆଇଲା ବେ? ହଁ, ଏଇଠି କାନ୍ଧିଆ ଗଛ ଲାଗିଛି ଦେଖ। କାଇଁ? ଏଟା ଆଗରୁ ହେଇପଟେ ବାଟ ଥିଲା ବୋଧେ। କଣ ହେଲା? ତ ଆମେ ବର୍ତ୍ତମାନ ଯାଉଛୁ ସେଇ ହୁଙ୍କା ଦେଇକି, ଚାଲ ଯିବା ଦେଖିବା। ତ ଏଇଭଳିଆ ସବୁ ଜାଗା ଅଛି। ଏଇଟା ଯଦି ଆଉ ଟିକେ ଭଲ ଆଗରୁ ଯେମିତି ହେଉଥିଲା ସେମିତି ହୁଅନ୍ତା ଯଦି, ତାହେଲେ ମସ୍ତ ହୁଅନ୍ତା, ଆଉ ଥରେ ଯାତ୍ରା ଫାତ୍ରା ବି ହେଇପାରିବ। ତ ଫ୍ରେଣ୍ଡସ୍, ନାଗେରୀ ଘଣ୍ଟାରେ ମୋର ଗୋଡ଼ ପୁରା ଇଞ୍ଜର୍ଡ ହେଇଗଲା, ଦେଖିଦିଅନ୍ତୁ, ଚିରି ହେଇଯାଇଛି। ତ ଏଠି ଟିକେ ତ ହଉ, ଅଳ୍ପ ଟିକେ ହେଇଛି, ବେଶୀ କିଛି ହେଇନି। କିନ୍ତୁ ଜାଗାଟା ଆଗରୁ ଭଲ ଥିଲା, ଦେଖିଦିଅନ୍ତୁ ଚାରିପଟ ଯାକ। ରହ, ଯିବା ତ, ପୋକ ଶୁଙ୍ଗା ଟିକେ ମାର, ତାପରେ ଯିବା। ପୋକ ଶୁଙ୍ଗା ଟିକେ ଆଣୁନୁ, ହେଇପଟେ ଟିକେ ଦେଖିକି ଆସିବା। ଫୁଲ୍ ସାର୍ଟ।
ଆଣୁନୁ, ଆଉ ଟିକେ ଆଣ, ସେତିକି ଲଗଉନୁ, ଆଉ ଟିକେ ଆଣୁନୁ, ଯୋଡ଼ି ହବ।
ସେତିକି ତାହେଲେ। ନାଇଁ, ସେଟା ନାଡ଼ ନୁହଁ।
ନା, ଯେତେବେଳେ ଆସିବୁ କ'ଣ କରିବୁ କହିଲୁ? ବରଗଛ ଦେଖିଲୁ, ବରଗଛ ଅଛି, କ୍ୟାମେରାଟାକୁ ଓଲଟା ଧରିବୁ, ଏମିତି କରି ରାତିରେ ସୁଟିଂ କରିବୁ, ଲାଇଟ୍ଟା ପକଉଥିବ, ଏମିତି ଓଲଟା ଧରିକି ସୁଟିଂ।
ଏବଂ ତ ହବ ଯଦି ଆମେ ରାତିରେ ଗୋଟେ ଦିନ ଆସିବାକୁ ପଡ଼ିବ ଏଠିକି, ଦେଖିବା ଏଠି କ'ଣ ଠାକୁର ଅଛନ୍ତି ନା ଭୂତ ପ୍ରେତ ଅଛନ୍ତି ନା କ'ଣ। ଠାକୁର ତ ଅଛନ୍ତି, ଭୂତ ପ୍ରେତ ନଥିବେ। ଆମେ ଗୋଟେ ଥର ଆସିବୁ ଟ୍ରାଏଲ୍ କରିବା ପାଇଁ, ଏବେ ନାହିଁ, ଆଉ କିଛି ଦିନ ଗଲେ ହେଲା।
ନ୍ୟୁ ବ୍ଲଗ୍ ଧରିକି ଆସିବୁ। ସେତିକି। ଦେଖି ଆଉ କୋଉଠା।
ଆମ୍ବ ଗଛ ଉପରେ ଲାଗିଛି। ଏଇଟା କୋଉ ଫଳ ବେ? କାନ୍ଧିଆ ଗଛ କୋଉଠି ଏଠି ଆଇଲା ବେ? ହଁ, ଏଇଠି କାନ୍ଧିଆ ଗଛ ଲାଗିଛି ଦେଖ। ତ ଆମେ ବର୍ତ୍ତମାନ ଯାଉଛୁ ସେଇ ହୁଙ୍କା ଦେଇକି, ଚାଲ ଯିବା ଦେଖିବା।
ତ ଏଇଭଳିଆ ସବୁ ଜାଗା ଅଛି। ଏଇଟା ଯଦି ଆଉ ଟିକେ ଭଲ, ଆଗରୁ ଯେମିତି ହେଉଥିଲା ସେମିତି ହୁଅନ୍ତା ଯଦି, ତାହେଲେ ମସ୍ତ ହୁଅନ୍ତା। ଆଉ ଥରେ ଯାତ୍ରା ଫାତ୍ରା ବି ହେଇପାରିବ। ବର୍ତ୍ତମାନ ଆମେ ତଳକୁ ଯାଉଛୁ ଭାରି, ଦେଖ।
ଟାଇମ୍ ଲାଗୁଛି, ଆଇଲା ବେଳେ 4
ମାନେ ଗଡ଼ି ଗଡ଼ି ପଳେଇଲେ ନା।
ତ ଫ୍ରେଣ୍ଡସ୍, ଆମେ ଏଠି ପଳେଇ ଆଇଲୁ। ତ ସାଙ୍ଗମାନେ, ଏଠି ଦେଖିଲ, ଏଇଭଳିଆ ସବୁ ଜାଗା ହେଇଛି। ତ ଆଗକୁ ଆମେ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବୁ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ ଆଉ ସେୟାର କରିବେ, ଲାଇକ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।